ସାର୍, ସିଏ ଘରେ ଥିଲା। ତାକୁ ଗାଁକୁ ଯିବା ସାଙ୍ଗ ବାହାଘର କହିକି ନେଇକି ଗଲେ। ନେଇକି ଯାଇକି ହଠାତ୍ ଫୋନ୍ କରି କହୁଛନ୍ତି ଯେ ସେ ପୁରୀରେ ଯାଉଛନ୍ତି ବୁଲିବା ପାଇଁ। ତାପରେ କାଲିଠୁ ମୋବାଇଲ ବନ୍ଦ। ଫୋନ୍ କରି ଜଣାଉନାହାନ୍ତି ଘରେ ଯେ କ'ଣ ହେଇଛି କ'ଣ ନାହିଁ, ଡିଷ୍ଟର୍ବ ହେଇଛି, ଦେହ ଖରାପ, କିଛି ନାହିଁ। ସେ ଆଜି ହଠାତ୍ 5ଟା ବେଳେ ଫୋନ୍ କଲା ବେଳକୁ କହୁଛି ନା ହାର୍ଟ ଚୋକ୍ ହେଇଗଲା। ମେଡ଼ିକାଲ ନେଇକି ଯାଅ, ଯାଇକି ଡକ୍ଟର ଦେଖାଅ, ତାପରେ କ'ଣ ହେବ। ସେ ମେଡ଼ିକାଲକୁ ପଠାଇବା ଭିତରେ 5ଟାରୁ 7:45 ଲାଗିଲା ତାକୁ ମେଡ଼ିକାଲ ପହଞ୍ଚିବା ପାଇଁ।
ସେ ମୁଁ କହିବି, ଆ ଯିବୁ ଯଦି ଆ ଟିକେ ମନ୍ଦିର ଆଡ଼େ ଟିକେ ବୁଲି ଆସିବା। କହିଲା, ମୋତେ ଭଲ ଲାଗୁନି, ମୁଁ ତୁମେ ଯାଅ, ମୁଁ ମୋର ଗାଡ଼ିରେ ବସିଛି, ଆଉ ମୋତେ ବାଟ ପାଣି ଟିକେ ବୋତଲ ଆଣିଦେବ। ମୁଁ ସେଇଠି ଟ୍ୟୁବୱେଲ୍ ଯାଇକି ପାଣି ତାକୁ ଆଣିକି ଦେଇ ଦେଇକି ଗନି। ସେ ତା ବସିକି ସେଇଠି ପାଣି ପିଇଲା। ମୁଁ ଯେତେ ତାକୁ ହଲଉଛୁ, ସେ ଆଉ ଶୁଣୁନି ସେତେବେଳେ। ମୁଁ କହିଲି, କି ହେଲା? ଆଉ ସାଙ୍ଗେ ସାଙ୍ଗେ ସେଠି ଗୋଟେ ଥିଲା ଗୋଟେ ଫାର୍ମାସିଷ୍ଟ କ୍ଲିନିକ୍ ଗୋଟେ କରିଛି ଗୋଟେ, ସେଠି କ୍ଲିନିକ୍କୁ ଆମେ ନେଇଗଲେ। ସେଠୁ ସେ ଡକ୍ଟରଟା କହିଲା ଯେ, କହିଲା, ଆଉ ତ ମାନେ ସେନ୍ସ ଏକା ନାହିଁ, ତୁମେ ତୁରନ୍ତ 108 ଡାକିକି ନେଇଯାଅ। ସେଠୁ ଆମେ ସାଙ୍ଗେ ସାଙ୍ଗେ 108କୁ ଡାକିଲେ। 108 ଡାକିକି ଆଣିକି ନୀଳଗିରି ହସ୍ପିଟାଲର।